କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟରୁ ଆସୁଥିବା ଅନୁଦାନ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ପ୍ରତିବର୍ଷ ଓଡ଼ିଶାକୁ 400ରୁ 600 କୋଟି ଟଙ୍କାର ଅନୁଦାନ ଆସୁଥିଲେ ବି ରାଜ୍ୟ ସରକାର ମାତ୍ର 200ରୁ 250 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏମିତିକି ଏନେଇ ତାଙ୍କ ମନ୍ତ୍ରାଳୟ ପକ୍ଷରୁ ବାରମ୍ବାର ଚିଠି ଲେଖାଯାଉଛି ବୋଲି ସେ କହିଛନ୍ତି। ଏଥର ବଜେଟ୍ରେ ଆଦିବାସୀ ମନ୍ତ୍ରାଳୟକୁ ପ୍ରାଧାନ୍ୟ ଦେଇ କେନ୍ଦ୍ର 6000 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟବରାଦ କରିଥିବା ସୂଚନା ଦେଇଛନ୍ତି, ଯେଉଁଥିରେ ଆଦିବାସୀ ପିଲାଙ୍କ ପାଠପଢ଼ା, ଏକଲବ୍ୟ ମଡେଲ ସ୍କୁଲ ଓ ଜାତୀୟ ବାଉଁଶ ମିଶନକୁ ଗୁରୁତ୍ୱ ଦିଆଯାଇଛି। ସେପଟେ ଆଦିବାସୀଙ୍କ ଶିକ୍ଷା ବ୍ୟବସ୍ଥା ନେଇ କଟାକ୍ଷ କରିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। ନିଜର ଅଫିସିଆଲ ଟ୍ୱିଟର ପୃଷ୍ଠାରେ ତଥାଗତ ଲେଖିଛନ୍ତି, ଆଦିବାସୀଙ୍କୁ ତୀର ଚାଳନା ଓ ପାରମ୍ପରିକ ନୃତ୍ୟ ଶିକ୍ଷା ଦିଆଯାଉ। ସେମାନଙ୍କୁ କେବେ ବି କମ୍ପ୍ୟୁଟର, ପରିବେଶ, ଗଣିତ ଓ ଭାଷା ସାହିତ୍ୟ କଥା କୁହ ନାହିଁ। ଜଙ୍ଗଲୀ ଜୀବନ ପାଇଁ ସେମାନେ ଫିଟ୍ ବୋଲି ଲେଖିଛନ୍ତି ତଥାଗତ। ଏକଲବ୍ୟ ସ୍କୁଲରେ କେଉଁ ପାଠ ପଢ଼ାଯିବ ତାହା ଅଧିକାଂଶ ଜାଣନ୍ତିନି।
ତଥାଗତ ବାବୁଙ୍କର ଟ୍ୱିଟ୍ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ତାଙ୍କୁ ଲିଷ୍ଟ ଦେଉଛି ଏକଲବ୍ୟ ମଡେଲ ସ୍କୁଲ ଓଡ଼ିଶାରେ କେତେ ଚାଲିଛି, ଆଉ ଗୋଟେ ଦୁଇଟା ଦେଖିକିରି ଆସନ୍ତୁ, ତାପରେ ଟ୍ୱିଟ୍ ଦେଲେ ମୁଁ ଖୁସି ହେବି।
ଆଦିବାସୀ ପିଲାଙ୍କୁ ଅଲଗା କରିବାର ଅର୍ଥ କଣ? ତାଙ୍କୁ କାହିଁକି ଭିନ୍ନ ଦୃଷ୍ଟିରେ ଦେଖାଯିବ? ସେମାନେ କାହିଁକି ମେନ୍ ଷ୍ଟ୍ରିମ୍ ଭିତରକୁ ନ ଆସିବେ? ଉଦ୍ଦେଶ୍ୟ ହଉଛି ତାଙ୍କର ଜମି, ତାଙ୍କର ଜଙ୍ଗଲକୁ କର୍ପୋରେଟ ନଜରରେ ରଖିଛନ୍ତି ଏବଂ ସେଟାକୁ ଆଖିରେ ରଖିକିରି ତାଙ୍କୁ ପଛୁଆ ରଖିବାର ଇଏ ଗୋଟେ ପ୍ରୟାସ।